ଆଜି ମହାଶିବରାତ୍ରି, ମହାଦେବଙ୍କ ପାଇଁ ମହା ଆରାଧନା। ସବୁଠି ଶିବମୟ ପରିବେଶ। ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ରାତି 10ଟାରୁ ଉଠିବ ମହାଦୀପ। ଆରଡ଼ିରେ 4ଟି ପଞ୍ଚାୟତର ଲୋକଙ୍କୁ ଦୀପ ଜାଳିବାକୁ ଅନୁମତି। ନନ୍ଦୀଗ୍ରାମରେ ମମତା ବାନାର୍ଜୀ ଆହତ ଘଟଣା। ନିର୍ବାଚନ ଆୟୋଗଙ୍କୁ ଭେଟିଲେ ଟିଏମସି ନେତା। ବିଜେପି ବି ଭେଟିବା କାର୍ଯ୍ୟକ୍ରମ। ସେପଟେ ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପିଙ୍କ ତଦନ୍ତ। ନିୟନ୍ତ୍ରଣରେ ଶିମିଳିପାଳ ନିଆଁ। ସ୍ଥିତି ଅନୁଧ୍ୟାନ ପାଇଁ ଆସୁଛନ୍ତି କେନ୍ଦ୍ରୀୟ ଦଳ। ଗ୍ରାଉଣ୍ଡ ଜିରୋକୁ ଗଲା ବିଜେଡିର 16 ଜଣିଆ ଟିମ୍। ଶିମିଳିପାଳରେ ନିଆଁକୁ ଆୟତ୍ତ କରିବାରେ ଲାଗିଛି ଓଡ୍ରାଫ୍। ଦୀର୍ଘ ଘଣ୍ଟା ପରେ କୂଅରୁ ଉଦ୍ଧାର ହେଲା ହାତୀ। ଜେସିବି ସାହାଯ୍ୟରେ ବାହାର କଲା ବନ ବିଭାଗ। ଅନୁଗୁଳ ପୁରୁଣାଗଡ଼ ରେଞ୍ଜ ବାଲି ଜେରେଙ୍ଗ ଗାଁରେ ଫସଲ ଖାଇବାକୁ ଆସି ବିଳମ୍ବିତ ରାତିରେ ଖସି ପଡ଼ିଥିଲା ହାତୀ। ଏବଂ ବିଶ୍ୱର ସବୁଠୁ ଛୋଟ ଶିବଲିଙ୍ଗ ଚକ୍, ପଥର ଓ କାଠରେ ତିଆରି କରିଛନ୍ତି ବ୍ରହ୍ମପୁରର ସତ୍ୟନାରାୟଣ ମହାରଣା। ସେପଟେ କଳାହାଣ୍ଡିରେ ନିର୍ମାଣ ହୋଇଛି 55 ଫୁଟର ଓଡ଼ିଶାର ସର୍ବବୃହତ୍ ଶିବଲିଙ୍ଗ।